ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗରେଇ ଗାଁରେ ଥିବା ବିଆର୍ ଆମ୍ବେଦକର ହାଇସ୍କୁଲର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଉଥିବା ଭିଡିଓ ଭାଇରାଲ ହୋଇଛି।
ଆଜ୍ଞା ମାନଙ୍କୁ ଆପଣମାନକେ ଜୁହାର।
ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ କପି ଯୋଗାଇ ଦିଆଯିବ ବୋଲି କହି ଏହି ଭିଡିଓରେ କିଏ ଜଣେ କହୁଛନ୍ତି।
ବି.ଆର୍. ଆମ୍ବେଦକର ହାଇ ସ୍କୁଲର ଆଜ୍ଞା ମାନକେ ଦେଖ, ଶକ୍ତି ଅଛେ, ଯାହା ପଢ଼ିଛୁଁ, ଯାହା ମନେ ରଖିଛୁ ଆଜ୍ଞା, ସାର୍ ଏକା ପାସ୍ କରମୁ।
ଏହି ଭିଡିଓରେ ଟଙ୍କା ନେଇଥିବା ସତ, କିନ୍ତୁ କୌଣସି କପି ଯୋଗାଇ ଦେବା ପାଇଁ ନୁହେଁ, ବରଂ ସ୍କୁଲର ବାର୍ଷିକ ଫିସ୍ ନେଉଥିବା କହିଛନ୍ତି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୃତିବାସ ଦାସ।
ହେଲେ ଆମ ଗଁରେ ଗାଁର ଆଜ୍ଞା ମାନଙ୍କୁ ଦେଖ, 500 ଟଙ୍କା ମାଗୁଛନ୍ ଆଜ୍ଞା। ଆପଣ।
ସ୍କୁଲକୁ ବଦନାମ କରିବାକୁ କିଏ ଏମିତି ଭିଡିଓ ଭାଇରାଲ କରି ମିଥ୍ୟା ତଥ୍ୟ ଦେଇଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି।
ମାତ୍ର ସେ ଭାଇରାଲ ବାବଦରେ ଯେଉଁ ଚିନ୍ତାଧାରା ସମସ୍ତେ ନେଇଛନ୍ତି, ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଏବଂ ଭୁଲ କଥା। କାରଣ ଯେଉଁ କଲେକ୍ସନ କଥା ବର୍ତ୍ତମାନ ବି ଭାଇରାଲ ମୁଁ ପ୍ରମାଣ ପାଉଛି, ସେ କଲେକ୍ସନ ଆମେ କରିଛୁ। ସେ କଲେକ୍ସନ କେଉଁ ବାବଦରେ କରାଯାଇଛି ତାର ଷ୍ଟେଟମେଣ୍ଟ ଭୁଲ ଯାଇଛି, କିନ୍ତୁ ସେ କଲେକ୍ସନଟା ଆମର ଖେଳ ଶିକ୍ଷକ ଧର୍ମୁ ବାଗ ସେ କଲେକ୍ସନ କରିଥିଲେ। ମୁଁ ମୋର ଜ୍ଞାତରେ ସେ କରିଛନ୍ତି। ସେଟା ହେଉଛି ସବସିଡି ଫିଜ୍। ଇୟରଲି ପ୍ରତ୍ୟେକ ପିଲାଙ୍କ ପାଖରୁ 150 ଟଙ୍କା ସବସିଡି ଫିଜ୍ କଲେକ୍ସନ କରାଯାଏ। କିନ୍ତୁ କେତେକ ପିଲା ଆବସେଣ୍ଟ ରହିବା ବଶତଃ ସେମାନେ ତାର କଲେକ୍ସନ ଦେଇନଥିଲେ। ଆଡମିଟ୍ କାର୍ଡ ନେବା ସମୟରେ ସେଟା ସେମାନଙ୍କ ପାଖରୁ ନିଆଯାଇଥିଲା।
ମୋର କିଛି କାମ ନାହିଁ, ମୁଁ ଖେଲାଲା ପିଲାକେ ଶାନ୍ତି ଶୃଙ୍ଖଳା ରକ୍ଷା କଲେ ମୋର ହେଲା। ଦାସ ଆଜ୍ଞା ବୋଇଲେ ସବସିଡି ଫିଜ୍ ଆରୁ ପରୀକ୍ଷା ଫିଜ୍ କେତେ ବାକି ଅଛି, କେତେ ଜଣ ପିଲାଟା, ଆପଣ ଟିକେ ଆସନ୍ତୁ, କଲେକ୍ସନ୍ କରିବେ କ୍ଲାସ୍ ହେଲା। ହଁ, କାଲି ମୁଁ କହିଦେଲି।